ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଅଳ୍ପ ସମୟର ବର୍ଷାରେ ବେହାଲ ସ୍ମାର୍ଟ ସିଟି। ବର୍ଷା ପାଣିରେ ଉବୁଟୁବୁ ହେଉଛି ପାର୍କିଂରେ ଥିବା ଯାନବାହନ। ଡ୍ରେନେଜ୍ ନିର୍ମାଣରେ ଅବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ରାଜଧାନୀବାସୀ। ଗହମ ଚୋରା ଚାଲାଣ ଅଭିଯୋଗ, 30 ବସ୍ତା ଗହମ ସହ ମିନି ଟ୍ରକକୁ ଜବତ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲାରେ ଘଟିଛି ଏହି ଘଟଣା। ନିଆଳି ଘଟଣାର ପୁନରାବୃତ୍ତି, ପୁଣି ଅଜଣା ଜନ୍ତୁର ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ। ସାଲେପୁରରେ ଦେଖିବାକୁ ମିଳିଛି ଏହି ଘଟଣା। ଏବଂ ବହୁ ପ୍ରତୀକ୍ଷିତ ସ୍ୱପ୍ନ ହେଲା ପୂରଣ, ଅବହେଳିତ ଗାଁରେ ନିର୍ମାଣ ହେଲା ପକ୍କା ରାସ୍ତା, ଖୁସିରେ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସ୍ମାର୍ଟ ସିଟିକୁ ବେହାଲ କଲା ବର୍ଷା। ମାତ୍ର ଏକ ଘଣ୍ଟାର ବର୍ଷାରେ ବୁଡ଼ିଲା ରାଜଧାନୀର ସ୍ମାର୍ଟ ସହର ବୋଲାଉଥିବା ନୟାପଲ୍ଲୀ ଅଞ୍ଚଳ। ଉକ୍ତ ଅଞ୍ଚଳସ୍ଥିତ ଇସ୍କନ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହା ସ୍ମାର୍ଟ ସିଟି ସହର କହିବାକୁ ଲଜ୍ଜିତ କରିବ। ଏ ହେଉଛି ସେହି ସ୍ଥାନ, ଯେଉଁଠି ମାତ୍ର କିଛି ସମୟର ବର୍ଷା ପରେ ବୁଡ଼ିଯାଇଛି ପାର୍କିଂରେ ରଖାଯାଇଥିବା ଲୋକମାନଙ୍କର ଗାଡ଼ି। ଡ୍ରେନେଜ୍ ନିର୍ମାଣରେ ଅବ୍ୟବସ୍ଥା ଫଳରେ ରାଜଧାନୀବାସୀଙ୍କୁ ଭୋଗିବାକୁ ପଡ଼ିଛି ଏହି ଦଶା। ଯଦି ରାଜଧାନୀରେ ଏମିତି, ତେବେ ଗ୍ରାମାଞ୍ଚଳରେ କଥା ନ କହିବା ଭଲ। ଖରା, ବର୍ଷା, ଶୀତକୁ ଖାତିର ନ କରି ଜଣେ ଚାଷୀ ଅକ୍ଳାନ୍ତ ପରିଶ୍ରମ କରି ନିଜର କଷ୍ଟ ଅର୍ଜିତ ଫସଲରୁ ଦୁଇ ପଇସା ପାଇବାର ଆଶା ରଖିଥାଏ। ହେଲେ କେତେକ ଦଲାଲ ଚାଷୀମାନଙ୍କଠାରୁ କମ୍ ମୂଲ୍ୟରେ ଫସଲ ସାମଗ୍ରୀ କିଣି ଚୋରା ଚାଲାଣ କରି ମାଲାମାଲ ହୋଇଥାନ୍ତି। ଏପରି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି କଳାହାଣ୍ଡି ଜିଲ୍ଲାର କେଁଗାଁ ଥାନା ଅନ୍ତର୍ଗତ କେଁଗାଁଠାରେ। ଜିଲ୍ଲା ବାହାରକୁ ଗହମ ଚୋରା ଚାଲାଣ ହେଉଥିବା ବେଳେ କେଁଗାଁ ପୋଲିସ 30 ବସ୍ତା ଗହମ ସହିତ ମିନି ଟ୍ରକ୍କୁ ଜବତ କରିଛି। କଳାହାଣ୍ଡି ଜିଲ୍ଲା କେଁଗାଁ ଥାନା ଅନ୍ତର୍ଗତ କେଁଗାଁଠାରେ ଜିଲ୍ଲା ବାହାରକୁ ଗହମ ଚୋରା ଚାଲାଣ ହେଉଥିବା ବେଳେ କେଁଗାଁ ପୋଲିସ 30 ବସ୍ତା ଗହମ ସହିତ ମିନି ଟ୍ରକ୍କୁ ଜବତ କରିଛି। ଏକ ମିନି ଟ୍ରକ୍ରେ କେଁଗାଁଠାରୁ ଜଣେ ବ୍ୟବସାୟୀ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିକୁ ସାଧାରଣ ବଣ୍ଟନ ପାଇଁ ଉଦ୍ଦିଷ୍ଟ ଥିବା ଗହମ ଚୋରା ଚାଲାଣ କରୁଥିଲେ। ଗତକାଲି କେଁଗାଁ ଥାନା ଅଧିକାରୀ ଜଗବନ୍ଧୁ ଅଙ୍ଗାରିଆ କୌଣସି ସୂତ୍ରରୁ ଖବର ପାଇ କେଁଗାଁ ଗୁରୁଜୀପଡ଼ା ପାଖରେ ଉକ୍ତ ଗାଡ଼ିକୁ ଅଟକ ରଖି ଥାନାକୁ ଆଣି ଯାଞ୍ଚ କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଘଟଣାସ୍ଥଳକୁ ଭବାନୀପାଟଣା ଉପଖଣ୍ଡ ପୋଲିସ ଅଧିକାରୀ ଓ ଧର୍ମଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ ପହଞ୍ଚି ଯାଞ୍ଚ କରିଥିଲେ। ଜବତ ହୋଇଥିବା ଗାଡ଼ିଟି ବ୍ୟବସାୟୀ ସ୍ଥାନୀୟ ଚାନ୍ଦେ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଥିଲା। ଅନ୍ୟପକ୍ଷରେ ଗତକାଲି କେଁଗାଁ ପୋଲିସ ଏହି ବ୍ୟବସାୟୀଙ୍କ ଗୃହ ଓ ଅନ୍ୟ ଏକ ଗୋଦାମକୁ ଯାଞ୍ଚ କରିଥିଲେ। ଜବତ ହୋଇଥିବା ଗହମ ପିଡିଏସ୍ ଗହମ ବୋଲି ଯୋଗାଣ ଅଧିକାରୀ ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି।
ଗତକାଲି ଆମର ଆଇଆଇସି କେଗାଁ ଆମକୁ ଇନଫର୍ମ କରିଥିଲେ ଯେ ପ୍ରାୟ 30 ବ୍ୟାଗରେ, ଗୋଟେ 407ରେ 30 ବ୍ୟାଗରେ ଥିବା କିଛି ଗହମ ସେ ଡିଟେଣ୍ଡ କରିଛନ୍ତି। ତେଣୁ ସେ ଗହମକୁ ପ୍ରକୃତରେ କାହାର ଗହମ ଏବଂ କେଉଁଠୁ କେଉଁଠିକି ଯାଉଥିଲା, ସେ ବିଷୟରେ ଏନକ୍ୱାରି କରିବା ପାଇଁ ସେ ଆମକୁ ମଧ୍ୟ ଇଏ ଜଣାଇଥିଲେ। ଆମେ ଆଜି ସେ ଗହମକୁ ଦେଖିଲୁ ଯେ ପ୍ରକୃତରେ ଯେଉଁ ଗହମ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଗହମର କ୍ୟାସ୍ ମେମୋ ନାହିଁ କିମ୍ବା ସେ ତା'ର ପ୍ରକୃତର ଯିଏ ଯେଉଁ ଲାଇସେନ୍ସ ଅନୁସାରେ ଯେମିତି ନେବା କଥା, ସେ ପ୍ରକାର ବ୍ୟବସ୍ଥା ନାହିଁ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ଅଜଣା ଜନ୍ତୁ ଆତଙ୍କ, ନିଆଳି ଘଟଣାର ପୁନରାବୃତ୍ତି। କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ ଅଜଣା ଜନ୍ତୁର ଆକ୍ରମଣରେ 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ପୁଣି ଦେଖାଦେଇଛି ଅଜଣା ଜନ୍ତୁର ଆତଙ୍କ, ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ। ଗତକାଲି ରାତିରେ ଏକ ଅଜଣା ଜନ୍ତୁର ଆକ୍ରମଣରେ ଗ୍ରାମର 5ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଗାଁର ରବୀନ୍ଦ୍ର ବେହେରାଙ୍କ ଗୁହାଳରେ ପଶି ଏହି ଅଜଣା ଜନ୍ତୁଟି ଏପରି ଘଟଣା ଭିଆଇଥିବା ସୂଚନା ମିଳିଛି। ସମସ୍ତ ମେଣ୍ଢାଙ୍କ ତଣ୍ଟି କଣା ହେବା ସହ ପେଟ ଚିରା ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଅଜଣା ଜନ୍ତୁଟିର ପାଦ ଚିହ୍ନ ଦେଖିବାକୁ ମିଳିଛି।
ସେଟା ମେଣ୍ଢା ଆମେ ରାତିରେ ଶୋଇଥିଲୁ, ସକାଳୁ ଆସିକି ଉଠିକି ଦେଖିଲା ବେଳକୁ 5ଟା ମେଣ୍ଢା ମରିକି ପଡ଼ିଛନ୍ତି। ଜଣା ଯିବ କିଏ ମାରିଛି। ଆଉ ବିଡ଼ିଓଙ୍କୁ ଜଣେଇଥିଲୁ, ବିଡ଼ିଓ ଆସିଥିଲେ, ଭେଟନାରୀ ଡାକ୍ତର ବି ଆସିଥିଲେ, ଦେଖିକିରି ଗଲେ। ଗୁହାଳ ଭିତରେ ମାରିକି ଫୋପାଡ଼ି ଦେଇଛି, ସବୁ ପଦାରେ ଟାଣିକି ଫୋପାଡ଼ି ଦେଇଛି।
ବାବଦରେ ଆମ ଘର ପାଖକୁ ଟିକେ ବାଟ ଛଡ଼ା। ଆମକୁ ସକାଳେ ଦେଖେଇଲେ, କହିଲେ ଆସ ଦେଖିବ, ଆମ ଅଟୋରେ ଚାରିଟା ମେଢ଼ା ମାରିକିରି ପଡ଼ିଛି। ଆମେ ଆସି ଦେଖିଲୁ, ବେକରେ ସବୁ ରସି ନାଗିଛି କି ଛିଣ୍ଡିକିରି ରସି ଛିଣ୍ଡି ଯାଇଛି, ମେଣ୍ଢା ମରିକିରି ପଡ଼ିଛି। ଆମେ ଏମିତି ହଉ ହଉ ସେଠୁ ଲୋକ ଆସିକିରି ଜୁଟିକିରି ସବୁ ଦେଖିଲେ।
ଦେଖିକିରି କହିଲେ ଭେଟେନାରୀ ଡାକ୍ତରକୁ ମଗା। ଭେଟେନାରୀ ଭିଏସ୍ ଆସିକି ତାଙ୍କର ପୋଷ୍ଟମର୍ଟମ କରିକିରି ଦେଖିକିରି ଗଲେ। ଆଉ କହିଲେ ଆମେ ବନ ବିଭାଗକୁ ଲେଖିଛୁ, ଫରେଷ୍ଟର ଆସିକି ତାଙ୍କର ଇନକ୍ୱାରି କରିବେ।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣପୁର, ଜିଲ୍ଲା ରାୟଗଡ଼ା। ମୋବାଇଲ ନମ୍ବର 9438024469, 9692122042, 8763144400, 8763083145, 7978027344।
ବ୍ରେକ୍ ପରେ ସ୍ୱାଗତ। ରାସ୍ତା ସାରା ବଡ଼ ବଡ଼ ଖାଲ, ସାମାନ୍ୟ ଅସାବଧାନତା ହେଲେ ଘଟୁଥିଲା ଦୁର୍ଘଟଣା। କାଦୁଅ ରାସ୍ତାରେ ସାଧାରଣ ସାଇକେଲରେ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। କଚ୍ଚା ରାସ୍ତାକୁ ପକ୍କା କରିବା ପାଇଁ ଗ୍ରାମବାସୀ ବହୁବାର ଜିଲ୍ଲା ପ୍ରଶାସନଠାରେ ଗୁହାରି କରିଥିଲେ। ଶେଷରେ ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହୋଇଛି। ଅବହେଳିତ ହୋଇଥିବା ଗାଁକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ କରିଥିବାରୁ ଅଞ୍ଚଳକୁ ବିକାଶର ବାଟ ଫିଟିଛି। ବରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଚକରନ୍ଦେଇ ପଞ୍ଚାୟତ ଅଧୀନରେ ରହିଛି କଲଙ୍ଗାପାଲି ଓ ଶମ୍ଭୁପାଲି ଗାଁ। ଗ୍ରାମର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। 6 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଆରଡ଼ି ରାସ୍ତାଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ରହିଥିବା କଲଙ୍ଗାପାଲି ଶମ୍ଭୁପାଲି ଗ୍ରାମର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ନିକଟସ୍ଥ ବଜାରକୁ ପନିପରିବା ବିକ୍ରି କରିବା ପାଇଁ ଚାଷୀମାନେ ସାଇକେଲରେ ଆସିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ। ସେହିପରି ଗମନାଗମନ ସୁବିଧା ନଥିବାରୁ ଗ୍ରାମର ଛାତ୍ରଛାତ୍ରୀମାନେ ହାଇସ୍କୁଲ ଓ କଲେଜକୁ ପାଠ ପଢ଼ିବା ପାଇଁ ବହୁ ଅସୁବିଧା ଭୋଗୁଥିଲେ। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ନ ଆସିବାରୁ ଗର୍ଭବତୀ ମହିଳା ଓ ରୋଗୀମାନେ ମୃତ୍ୟୁମୁଖକୁ ଠେଲି ହୋଇଯାଉଥିଲେ। ଏବେ ସବୁ ସମସ୍ୟା ଦୂର ହୋଇଛି।
ବେଲେ ଆମର ରାସ୍ତା ବହୁତ କଚଡ଼ା ଥିଲା, ଯାସ୍ କରି ପଡ଼ତେ କି ମାନେ ଯେତେ ବି କାଦ ହଉଥିଲା, ଯେତେ ଗାଡ଼ ଖାଲି ଥିଲା, ଆମ୍ବୁଲାନ୍ସ ଚଲା ଜାଣି ପଡ଼ତେ କି କୌଣସି ପନିପରିବା ଚାଷ ହେଲା ଲୋକ ଯାଇ ନାଇଁ ପଡ଼ତେ। ସେଥିଲାଗି ବୋଲି ଆମର ସରକାର, ଓଡ଼ିଶା ସରକାର ଯେତିକି ଉଦ୍ୟମ କଲେ, ଆମର ଦେବେଶ ଆଚାର୍ଯ୍ୟ ଯେତିକି ଉଦ୍ୟମ କଲେ, ସେ ତାଙ୍କର ଉଦ୍ୟମ ବୋଲିକିରି ଆମର ରାସ୍ତା କ୍ଲିୟର ଅଛି, ସବୁ କ୍ଲିୟର ଅଛି। ଆମେ ତାକୁ ନେଇ ବହୁତ ଖୁସି।
ଗାଡ଼ ଖାଲ ହେଇକରି ଥିଲା, ଲୋକ ଯେ ପାସେ ପେସେଣ୍ଟ ନେଲେ ବି ନାଇଁ, ଆମେ 2 କିଲୋମିଟର ରୋଡ଼କେ ବୋହି କରି ନେଲା ପାଇଁ ନେଉଥିଲୁ। ସେନୁ ଗାଡ଼ି ରଖୁଥିଲୁ ଆମେ ପେସେଣ୍ଟ ନେଉଥିଲୁ। ଚାଷୀମାନେ ବି ସାଇକେଲ ଯାଇ ନାଇଁ ପାରତେ। ଇନୁ ଏ ରୋଡ଼ନୁ କମ୍ ସେ କମ୍ 2-3 ହଜାର ଲୋକ ଆଯା କରିଥିବେ ସକାଳ ପାଇଲେ। ବିଜେପୁରନୁ ଧରିକରି ଆମର ଏରିଆର ଲୋକ ସଭେ ଲେବର ଠାନୁ ଅଫିସର ତକ ସବୁ ଆଯା କରୁଛନ୍ ବୋଇଲେ ବହୁତ ଅସୁବିଧା ପାଉଥିଲୁ। ଇହାଦେ ବଢ଼ିଆ ହେଇକରି ଅଛେ। ତାମାନେ ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହେଇଛେ। ଦେବେଶ ଆଚାର୍ଯ୍ୟ ଏମଏଲଏ ଯେନ୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କଲେ, ତାମାନେ ଭୋଟ ପାଇଲେ କି କାମଟା କର୍ମି ବୋଇଲେ ସାଙ୍ଗେ ସାଙ୍ଗେ କଲେ। ବହୁତ ଖୁସି ଆମେ ଆଜ୍ଞା, ଗାଁ ବାଲେ ନୁହେଁ, ସେଇ ଅଞ୍ଚଳ ଯାକି ଲୋକ ଖୁସି ଆନ୍।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଜିଲ୍ଲା ପ୍ରଶାସନ ଉଦ୍ୟମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,88,28,000 ଅର୍ଥ ମଞ୍ଜୁର କରି ଗତ 2017 ମସିହାରେ ପକ୍କା ସଡ଼କ ନିର୍ମାଣ କାମ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ କଳା ମଚମଚ ରାସ୍ତା ତିଆରି ପରେ ଅନ୍ଧାର ହୋଇଥିବା ଗାଁଟି ପୁଣି ଥରେ ଆଲୋକିତ ହୋଇଯାଇଛି। ଗ୍ରାମବାସୀମାନେ ଆରାମରେ ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ନିର୍ଭୟରେ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ସେହିପରି ଅଞ୍ଚଳର ଚାଷୀମାନେ ମଧ୍ୟ ସାଇକେଲରେ ନିକଟସ୍ଥ ବଜାରରେ ପନିପରିବା ବିକ୍ରି କରିବାରେ ସଫଳ ହେଉଛନ୍ତି।
ସେଇ ଅନୁସାରେ ବରଗଡ଼ ନିର୍ବାଚନ ମଣ୍ଡଳୀର ସସ୍ତୁପାଲି ଏବଂ କଲଙ୍ଗାପାଲି ଗାଁକେ ଗୋଟେ ସବୁଦିନିଆ ରାସ୍ତା ନାଇଁ ଥାଇ ଏବଂ ଗତ 2014 ନିର୍ବାଚନ ସମୟରେ ସେ ଅଞ୍ଚଳର ପାଖାପାଖି 8ରୁ 10ଟା ପଞ୍ଚାୟତର ଜନସାଧାରଣଙ୍କ ଦୃଢ଼ ଦାବି ରହିଥିଲା ଯେ ଆପଣ ନିର୍ବାଚିତ ହେଲା ପରେ ପ୍ରଥମ କାର୍ଯ୍ୟ ରୂପେ ଏଟାକେ ନେବେ ବୋଲିକି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଟାକେ ସାମିଲ କରାଗଲା ଏବଂ ପାଖାପାଖି 1 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେ ରାସ୍ତା ସମ୍ପୂର୍ଣ୍ଣ ରୂପରେ ତିଆରି କରାହେଇଛି।
କଲଙ୍ଗାପାଲି ଠାରୁ ସସ୍ତୁପାଲି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। ତାକୁ RD ବିଭାଗ ଦ୍ୱାରା ପ୍ରାୟ 1 କୋଟି 88 ଲକ୍ଷ ଟଙ୍କା ବ୍ୟୟରେ ତାକୁ ଏବେ ରିପେୟାର କରାଯାଇକି ଉନ୍ନତିକରଣ କରାଯାଇଛି। ତାଦ୍ୱାରା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କରାଯାଇଛି ଏବଂ ତାହା ଆମର 15ଟି ଗ୍ରାମ ପଞ୍ଚାୟତ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ଗମନାଗମନ ତଥା ତାଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ବୋଲି ଆମେ ଆଶା କରୁଛୁ।
ଗ୍ରାମବାସୀଙ୍କ ଦୁଃଖ ଓ ଗୁହାରି ଶୁଣି ରାଜ୍ୟ ସରକାର ପକ୍କା ସଡ଼କ ନିର୍ମାଣ କରିବା ପରେ ଗାଁକୁ ଫିଟିଛି ବିକାଶର ବାଟ ଏବଂ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସବୁ ରାଜ୍ୟକୁ ଛୁଇଁଲା ମୌସୁମୀ। ପୂର୍ବାନୁମାନ ହୋଇଥିବା ତାରିଖଠାରୁ 17 ଦିନ ପୂର୍ବରୁ ସମଗ୍ର ଦେଶରେ ମୌସୁମୀ ପ୍ରବେଶ କରିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 1ରୁ ସେପ୍ଟେମ୍ବର 30 ଦୀର୍ଘ 4 ମାସର ମୌସୁମୀ ଋତୁ ଏ ବର୍ଷ ଆଗୁଆ ଅର୍ଥାତ୍ ମେ 29ରୁ ଆରମ୍ଭ ହୋଇଛି, ଯାହାଫଳରେ ମୌସୁମୀ ବର୍ଷାରେ ଭିଜିଛି ସାରା ଦେଶ।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଥିଲା ବେଳେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଧାର୍ଯ୍ୟ ସମୟର 17 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ଛୁଇଁ ସାରିଛି। ସାଧାରଣତଃ ଜୁଲାଇ 15 ତାରିଖ ବେଳକୁ ମୌସୁମୀ ବାୟୁ ଶ୍ରୀନଗର ଛୁଇଁଥାଏ, କିନ୍ତୁ ଜୁନ୍ 29 ତାରିଖ ସୁଦ୍ଧା ଏହା ଶ୍ରୀନଗର ଛୁଇଁ ସାରିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ ଆରମ୍ଭରୁ 28 ପର୍ଯ୍ୟନ୍ତ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ହୋଇଥିବା ବର୍ଷାର ପରିମାଣ ହାରାହାରି 138.6 ମିଲିମିଟର ରହିଛି। ସ୍ୱାଭାବିକ ବୃଷ୍ଟିପାତ ଏହି ସମୟରେ 148.0 ମିଲିମିଟର ରହିଥିବା କଥା, କିନ୍ତୁ ଏହି ସମୟ ମଧ୍ୟରେ 10% କମ୍ ବୃଷ୍ଟିପାତ ହୋଇଛି। ତେବେ ଓଡ଼ିଶାର ସ୍ୱାଭାବିକ ବୃଷ୍ଟିପାତ 25% ଏହି ସମୟ ଭିତରେ ରହିବ। ଏଥିମଧ୍ୟରେ ଓଡ଼ିଶାରେ 146.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, Metro TV.
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।